ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ପରେ ବି ଚାଲି ପାରିଲାନି ଗୃହ। ମନ୍ତ୍ରୀମାନେ ଗୃହର ମଧ୍ୟଭାଗକୁ ଆସିବାରୁ କଂଗ୍ରେସର ବିରୋଧ। ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଧମକକୁ ନେଇ ବିଧାନସଭାରେ ତାତିଲେ ଶାସକ ଦଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଭୁବନେଶ୍ୱର ଭରତପୁରରୁ ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗିରଫ। 3 ଲୁଟେରା ଓ 2 ସୁନା ଗ୍ରାହକଙ୍କ ସମେତ ଜଣେ ଔଷଧ ଦୋକାନୀ ଗିରଫ। ସତର୍କ ରହିବାକୁ ପୋଲିସ କମିଶନରଙ୍କ ପରାମର୍ଶ। କହିଲେ, ଲୁଟେରାଙ୍କୁ ନିଶା ଔଷଧ ଯୋଗାଉଥିଲେ, ଗିରଫ ହେବେ ଦୋକାନୀ। ଦେଶରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 24,882 ଆକ୍ରାନ୍ତ ଚିହ୍ନଟ। 140 ଜଣଙ୍କର ଜୀବନ ନେଲା କରୋନା। କେବଳ ମହାରାଷ୍ଟ୍ରରୁ 15,000ରୁ ଅଧିକ ପଜିଟିଭ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅବହେଳା ଯୋଗୁଁ ବଢୁଛି ସଂକ୍ରମଣ। ପୁରୀ ଜିଲ୍ଲା ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଚାନକ ଗସ୍ତ। ଅନୁପସ୍ଥିତ ଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। 3 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୋଟିଏ ଦିନର ଦରମା ବନ୍ଦ। ଅଭ୍ୟାସ ବୋର୍ଡ ପରୀକ୍ଷା ଶୃଙ୍ଖଳିତ ଭାବେ କରିବା ପାଇଁ ରାଜ୍ୟର ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ। ନିୟନ୍ତ୍ରଣରେ ଶିମିଳିପାଳରେ ନିଆଁ। ସ୍ଥିତି ଅନୁଧ୍ୟାନ ପରେ ଫେରିଲେ କେନ୍ଦ୍ରୀୟ ଟିମ୍। ବନ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ। ଏବଂ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ପୁରୀ ଡେଲାଙ୍ଗ ଗାନ୍ଧୀ ପୀଠରୁ କଂଗ୍ରେସର ପଦଯାତ୍ରା। ପିସିସି ସଭାପତିଙ୍କ ସମେତ ଦଳର ବହୁ ନେତା ସାମିଲ। ଗାନ୍ଧିଜୀଙ୍କ ଅହିଂସା ଓ ଶାନ୍ତିର ବାର୍ତ୍ତା ବାଣ୍ଟିବ ଦଳ। ଦାଣ୍ଡ ମୁକୁନ୍ଦପୁରରେ ସଭା।